ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2019 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ପ୍ରିଭିୟସ୍ OSSTET 2018 paper 1ର କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା ଓଡ଼ିଆ ସେକ୍ସନ୍ର 20ଟି କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ଆପଣ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, କଳୁଷେ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଉଦ୍ଧୃତାଂଶଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ, କେଉଁ ଅଳଙ୍କାର ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନେ ଅପସନ୍ ନମ୍ବର ବି, ରୂପକ। ରୂପକ ଅଳଙ୍କାର ହେବ। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କର, ଅତିଥି ଖାଇଲେ ରେଖାଙ୍କିତ ପଦଟିରେ କେଉଁ ପ୍ରକାରର କ୍ରିୟାପଦ? ଖାଇଲେଟା କେଉଁ ପ୍ରକାରର କ୍ରିୟାପଦ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅମିଶ୍ର। ନେକ୍ସଟ କୋଶ୍ଚିନ୍ ରହିଲା ଆପଣମାନଙ୍କର, ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା, ଏହା କି ପ୍ରକାରର ବାକ୍ୟ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସରଳ ବାକ୍ୟ। ଏଇଟା ହେଉଛି ସରଳ ବାକ୍ୟ। ନେକ୍ସଟ କୋଶ୍ଚିନ୍ ହେଉଛି ଆପଣମାନଙ୍କର, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ସତ୍ୱ ବିଧି ନିୟମର ବ୍ୟତିକ୍ରମ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଆପଣଙ୍କର ହେଉଛି ଡି, ବିସୂଚିକା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବିସୂଚିକା। ନେକ୍ସଟ କୋଶ୍ଚିନ୍ ହେଉଛି ଆପଣମାନେ, ନିମ୍ନ ପ୍ରଦତ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ଚିହ୍ନାଅ। କେଉଁଟା ଶୁଦ୍ଧ ବାକ୍ୟ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ନେକ୍ସଟ କୋଶ୍ଚିନ୍ ହେଉଛି, ଶୁଦ୍ଧ ଶବ୍ଦଟି ବାଛ, ଏ ଚାରିଟା ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଫ୍ରେଣ୍ଡ ଦେଖନ୍ତୁ, ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି, ସୁଷମା। ଇଏ ହେଉଛି ଆପଣମାନଙ୍କର ଶୁଦ୍ଧ ଶବ୍ଦ। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ, ନୀରଭେଦୀ କିବା ଉଠେ ଏରାବତ। ତ ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉତ୍ପ୍ରେକ୍ଷା। ନେକ୍ସଟ କୋଶ୍ଚିନ୍ ରହିଛି, କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବୃଥା ପରିଶ୍ରମ। ନେକ୍ସଟ କୋଶ୍ଚିନ୍ ରହିଛି, ଉପବନ ଏହା କେଉଁ ସମାସ ଅନ୍ତର୍ଗତ? କେଉଁ ସମାସଟା ଉପବନଟା କେଉଁ ସମାସ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅବ୍ୟୟୀଭାବ ସମାସ। ନେକ୍ସଟ କୋଶ୍ଚିନ୍ ରହିଛି, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଦାଉ ସାଧିବା। ନେକ୍ସଟ କୋଶ୍ଚିନ୍ ରହିଛି, ଶିଷ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ୟ। ନେକ୍ସଟ କୋଶ୍ଚିନ୍ ରହିଛି, ଅନୁରୂପ କେଉଁ ସମାସର ଅନ୍ତର୍ଗତ? ତ ଦେଖନ୍ତୁ, ଏଇ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଆପଣମାନଙ୍କର ବି, ଅବ୍ୟୟୀ ଭାବ। ତ ନେକ୍ସଟ କୋଶ୍ଚିନ୍ ଦେଖିନେବା, କେଉଁଟି ତଦ୍ଧିତ ପଦ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କୌଶଳ। କୌଶଳର ଗୋଟେ ତଦ୍ଧିତ ପଦ। ନେକ୍ସଟ କୋଶ୍ଚିନ୍ ରହିଛି, ସମ୍ପର୍କ କାଳେ ସର୍ବସଖା ବିପଦେ ନ ଦିଅନ୍ତି ଦେଖା, ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ବିପଦେ ଏଇଟା କେଉଁ ବିଭକ୍ତି ଯୁକ୍ତ ହୋଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସପ୍ତମୀ। ନେକ୍ସଟ କୋଶ୍ଚିନ୍ ହେଉଛି ଆପଣମାନଙ୍କର, ଆହେ ଦୟାମୟ ବିଶ୍ୱ ବିହାରୀ ରେଖାଙ୍କିତ ପଦଟିରେ କେଉଁ ପ୍ରକାରର ଅବ୍ୟୟ ଯୋଗ ହୋଇଛି? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି, ସମ୍ବୋଧନ ସୂଚକ। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 16ରୁ 20 ପର୍ଯ୍ୟନ୍ତ ଆପଣମାନଙ୍କର ପେସେଜ୍ ରହିଛି। ତ ପେସେଜରେ 16 ନମ୍ବରଟା, ଫକୀରମୋହନ ଓଡ଼ିଆ ଜାତିର ନମସ୍ୟ କାହିଁକି? ତ ରାଇଟ୍ ଆନ୍ସର୍ ହେଉଛି, ଓଡ଼ିଆ ଭାଷାର ଲୋକେ ଜୀବନରେ ସେ ପ୍ରଥମ ସଫଳ ରୂପକାର। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କର, ଲେଖାରେ ସମାଜର ବାସ୍ତବ ଚିତ୍ର ଦେବାକୁ ଲେଖକର କେଉଁ ଗୁଣ ଥିବା ଆବଶ୍ୟକ? ତ ଅପସନ୍ ନମ୍ବର ବି, ସେ ସମାଜର ସମସ୍ୟା ଓ ଲୋକ ଚରିତ୍ରର ପ୍ରତ୍ୟକ୍ଷ ସମ୍ପର୍କରେ ଆସିଥିବେ। ନେକ୍ସଟ କୋଶ୍ଚିନ୍ ରହିଛି, କେଉଁ ଲେଖକ ହାସ୍ୟ ରସିକ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ବର୍ଣ୍ଣନା ଚରିତ୍ର ଓ ଘଟଣା ଚିତ୍ରଣରେ ଯେଉଁ ଲେଖକ ହାସ୍ୟ ରସ ସୃଷ୍ଟି କରେ। ଇଏ ହେଉଛି ଆପଣମାନେ ଅନୁଚ୍ଛେଦ ବା ପେସେଜକୁ ଦେଖିକି ଆପଣ ଏହାର ଆନ୍ସର୍ ଦେବେ। ତ ନେକ୍ସଟ କୋଶ୍ଚିନ୍ ରହିଛି, ଫକୀରମୋହନଙ୍କୁ କେଉଁମାନେ ଈର୍ଷା କରୁଥିଲେ? ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆତ୍ମୀୟ ଓ ଇତର ଲୋକ। ନେକ୍ସଟ କୋଶ୍ଚିନ୍, ସମାଜର କେଉଁମାନଙ୍କ ପ୍ରତି ଫକୀରମୋହନଙ୍କର ବିଶେଷ ସହାନୁଭୂତି ଥିଲା?
ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଶୋଷିତ ଏବଂ ଅବହେଳିତ ଗୋଷ୍ଠୀ। ତ ଫ୍ରେଣ୍ଡସ୍, ଇଏ ଆପଣଙ୍କ ପେସେଜ୍ ଦେଖିକି ଏହାର ଆନ୍ସର୍ ଦେବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି 20ଟି ଆପଣମାନଙ୍କର ଓଡ଼ିଆ ଗ୍ରାମାର। ଏବଂ ଏହା ପୂର୍ବରୁ ମୁଁ ସକାଳୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, 41ରୁ 45 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଥିଲି। ତ ବାକି 20ଟା ବାକି ଥିଲା, ତ ସେ 20ଟା ମଧ୍ୟ ମୁଁ ଅପଲୋଡ଼ କଲି। ମାନେ ଟୋଟାଲ୍ ଆପଣମାନଙ୍କର ଯେଉଁ ମେନ୍ କମ୍ପଲସରି ଯେଉଁ ରହିଛି 20ଟି ଓଡ଼ିଆ ଗ୍ରାମାର ଦେଲି, ତାପରେ ଆପଣ ଯେଉଁ ଅପସନାଲ୍ ରହୁଛି 15ଟା ସେଇଟା ବି ଦେଲି। ଆଉ ତାର ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଆନ୍ସର୍ କି ମଧ୍ୟ ଦେଇଦେଇଛି, ଆପଣ ଆନ୍ସର୍ କି ଦେଖି ମେଳେଇ ନେବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।